ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପିସିସି ସଭାପତିଙ୍କ ଉପରକୁ କାଳିମାଡ଼ ହୋଇଛି, କିଛି ଯୁବକ କାଳିମାଡ଼ କରିଛନ୍ତି। ପ୍ରକୃତରେ କାଳିମାଡ଼ର କାରଣ କ'ଣ ଜଣାପଡ଼ୁଛି? ଇଏ ଶୋଚନୀୟ ପରାଜୟ ପାଇଁ ଏଭଳି କରିଛନ୍ତି?
ଦେଖନ୍ତୁ, ଯଦି ଦେଖିବେ କଂଗ୍ରେସର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଲା 2024 ନିର୍ବାଚନରେ ଏବଂ ସେ ପ୍ରଦର୍ଶନକୁ ନେଇକି କିଛି ଅସନ୍ତୁଷ୍ଟ ଥିଲେ ଏବଂ ଯେଉଁଥିପାଇଁ କି ସେମାନେ ଏଇ କାଳିମାଡ଼ କରିଛନ୍ତି ଏବଂ ଯାହାର ଦୃଢ଼ ପ୍ରତିବାଦ କରିଛନ୍ତି। କିନ୍ତୁ ଗୋଟେ ଜାଣି ଶୁଣିକି ଦୁର୍ବୃତ୍ତ।
ଏହି ଆନ୍ଦୋଳନକୁ ନିଶ୍ଚିତ ଭାବରେ ପୁରା କରିବା ପାଇଁ ଆମେ ବାହାରିଛୁ। କୌଣସି ଶକ୍ତି ଆମକୁ ଅଟକେଇ ପାରିବ ନାହିଁ। ଛାତ୍ର ଜୀବନରୁ ମୁଁ ଲଢ଼େଇ ଲଢ଼େଇ କରି ଆସିଛି, ଯୁବ କଂଗ୍ରେସରୁ ଲଢ଼ି ଲଢ଼ି କରି ଆସିଛି। ସେଥିପାଇଁ ଏଟାକୁ ଯେତେ ଧମକିପୂର୍ଣ୍ଣ ଦେଲେ, ଯାହା କଲେ ମଧ୍ୟ ମୁଁ ଦବିବାର ଲୋକ ନୁହଁ। ସାରା ଓଡ଼ିଶା ଜାଣିଛି ଶରତ ପଟ୍ଟନାୟକ କିଏ। ଏଟାକୁ ସହ୍ୟ ନ କରିପାରି କୌଣସି ଲୋକମାନେ ଯଦି ଆସିକିରି କିଏ ଏସିଡ୍ ଫିଙ୍ଗିବ, କିଏ ମୋବାଇଲ ଫିଙ୍ଗିବ, କିଏ କାଳି ଫିଙ୍ଗିବ, ଏଇଟା ଏକ ହୀନମାନ୍ୟତ କଥା। ଜାଣିଛନ୍ତି ଆମେ ଗାନ୍ଧୀଙ୍କର ପାର୍ଟି, ଏଇଟା ନଥୁରାମ ଗଡ଼ସେର ପାର୍ଟି ନୁହଁ। ତେଣୁକରି ଆମେ ଶାନ୍ତି ଉପରେ ବିଶ୍ୱାସ କରୁ। ସେଟା ପୋଲିସ ଯାହା ଆଇନ ଅନୁସାରେ ଯାହା କରିବା କରିବ, ଆମ ହାତରେ କିଛି କରିବାର ନାହିଁ। ଦେଖିବା କ'ଣ ହେଉଛି ସିଚୁଏସନ୍, ପୋଲିସ ଆସୁ
ଆପଣ ଅଭିଯୋଗ କରିବେ ବାରମ୍ବାର କଂଗ୍ରେସ ଏମିତି ଘଟଣା ଘଟୁଛି।
କ'ଣ ହେଇଛି ଦେଖିବା। ଏ ପ୍ରୋଗ୍ରାମ ଆଗେ NET ପ୍ରୋଗ୍ରାମଟା ଫାଷ୍ଟ ପ୍ରାୟୋରିଟି।
ସାର୍, ନିଟ୍ରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନିଟ୍ରେ
ହଜାର ହଜାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛି ଭାଜପା।
ପିସିସି ସଭାପତି ଯେ ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କିଛି ଦୁର୍ବୃତ୍ତ ଏଇଭଳିଆ ଭାବରେ ଚାହୁଁଛନ୍ତି, ଯେଉଁମାନେ କି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାହିଁଛନ୍ତି, ଯାହାର ଦୃଢ଼ ପ୍ରତିବାଦ କରୁଛନ୍ତି ଶରତ ପଟ୍ଟନାୟକ। ଏବଂ ଶରତ ପଟ୍ଟନାୟକ ଦେଖିବେ କଂଗ୍ରେସ ପକ୍ଷରୁ ଯେଉଁ ନିଟ୍କୁ ନେଇକି ଯେଉଁ ଘୋଟାଲା ହେଇଛି, ସେ ଘୋଟାଲାର ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଯେଉଁଥିପାଇଁ କି ପିସିସି ସଭାପତିଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସକୁ ଯେଉଁଭଳିଆ ଭାବରେ କଂଗ୍ରେସର ପ୍ରଦର୍ଶନ ରହିଲା, ତାକୁ ନେଇକି ମଧ୍ୟ ଅସନ୍ତୋଷ ରହୁଛନ୍ତି ଏବଂ କିଛି ଯୁବ କଂଗ୍ରେସର ଯେଉଁମାନେ କାଳିମାଡ଼ କରିଛନ୍ତି, ମୋବିଲ ମାଡ଼ କରିଛନ୍ତି, ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଶରତ ପଟ୍ଟନାୟକ ବର୍ତ୍ତମାନ ରାଲି କରୁଛନ୍ତି। ତାଙ୍କ ନେତୃତ୍ୱରେ କଂଗ୍ରେସର ଶତାଧିକ କର୍ମୀମାନେ ଆସିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ରାଲି କରୁଛନ୍ତି।
ନିହାତି ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଏ ରାଲି ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ଆପଣ ଜାଣିଥିବେ କି ସାରା ଦେଶରେ ଏବେ ତୁମ୍ବି ତୋଫାନ ହୋଇଛି। ନିଟ୍ ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ବିବାଦ ମୁଣ୍ଡ ଟେକିଛି, ତାକୁ ନେଇକି ଇଏ ପ୍ରଦର୍ଶନ କରାଯାଉଛି। କିନ୍ତୁ ତାରି ଭିତରେ ଆଜି କଂଗ୍ରେସ ଭବନରେ କିଛି ଯୁବକ ଅଚାନକ ଆସିଥିଲେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ କରିଛନ୍ତି। ଏବଂ ନିକଟରେ ସରିଛି ନିର୍ବାଚନ ଏବଂ ଶୋଚନୀୟ ପରାଜୟ ପାଇଁ ଶରତ ପଟ୍ଟନାୟକଙ୍କୁ ସେମାନେ ଦାୟୀ କରୁଛନ୍ତି, କାଳିମାଡ଼ ମଧ୍ୟ କରିଥିବା ସୂଚନା ରହୁଛି। ଏବଂ ଏହାପରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଶରତ ପଟ୍ଟନାୟକ, ଖୁବ୍ ନିନ୍ଦନୀୟ ଘଟଣା ଏବଂ ଏଇଥିପାଇଁ ଯେଉଁମାନେ ମଧ୍ୟ କାଳିମାଡ଼ କରିଛନ୍ତି ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ମାଷ୍ଟର କ୍ୟାଣ୍ଟିନରୁ, ଯେଉଁଠି ରାଲି ପ୍ରଦର୍ଶନ କରାଯାଉଛି। ତାଙ୍କ ସହିତ ହଜାର ହଜାର ସମର୍ଥକ ମଧ୍ୟ ରହିଛନ୍ତି। ସେ ତାଙ୍କର ଗୋଟିଏ କଥା କହିବା ହେଲା କି ଛାତ୍ର ଜୀବନରୁ ସେ ଲଢ଼ି ଆସୁଛନ୍ତି, ସେ କାହାକୁ ଡରନ୍ତି ନାହିଁ, କାହାକୁ ଖାତିର କରନ୍ତି ନାହିଁ। ଆଦୌ ଆଗକୁ ମଧ୍ୟ ସେ କଂଗ୍ରେସ ସହିତ ରହିଛନ୍ତି, ରହିବେ ଏବଂ ଦୀର୍ଘ ବର୍ଷ ଧରି ସେ କଂଗ୍ରେସ ସହିତ ଜଡ଼ିତ ରହି ଆସିଛନ୍ତି। କିନ୍ତୁ ଏ ମାମଲାରେ ପୂର୍ବରୁ ମଧ୍ୟ ସେ କହୁଥିଲେ କି ଅଣ୍ଡାମାଡ଼ ମଧ୍ୟ ହୋଇଛି, କିନ୍ତୁ ଆଜିର ଏ ଘଟଣା ବେଶ ନିନ୍ଦନୀୟ, ଆଦୌ ବରଦାସ୍ତ କରାଯିବ ନାହିଁ। ଯଦିଓ କଂଗ୍ରେସକୁ ଏଥିପାଇଁ ଶରତ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି ଶୋଚନୀୟ ପରାଜୟ ପାଇଁ, କିନ୍ତୁ ତାଙ୍କର କହିବା କଥା କଂଗ୍ରେସ ସହିତ ସେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ, ଇଏ ଲଢ଼େଇ ଜାରି ରହିବ। ଆଉ ଯେଉଁମାନେ ମଧ୍ୟ ତାଙ୍କ ଉପରକୁ କାଳିମାଡ଼ କରିଛନ୍ତି ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସିଧା ଚିତ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଆପଣମାନେ ଦେଖିପାରୁଛନ୍ତି। ଲଗାତାର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ, ପୁଣି ଥରେ ଶୁଣିବା।
ଚିନ୍ମୟ, ଆମେ ଗୋଟେ ପଟେ ଚିତ୍ର ଦେଖୁଛୁ କିଭଳି ଭାବରେ ବିକ୍ଷୋଭ ଚାଲିଛି, ଯେଭଳି।
ଆଜି ସେମାନେ ବର୍ଷ ଯାକ ପରିଶ୍ରମ କରିଛନ୍ତି, କୋଚିଂ ଯାଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପାଠ ପଢ଼ିଛନ୍ତି, କିଏ ସୁଇସାଇଡ୍ କରୁଛି। ଏଇ ଅବସ୍ଥାରେ ଯେଉଁ ଭାଜପା ସରକାର ଏମିତି ରଖିଛି, ତା ଏଇ ପ୍ରକାର ଅବସ୍ଥା ଯଦି ଲିକ୍ ହେବ କୋଶ୍ଚେନ୍ ପେପର, ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯୋଉଟା ହେଇଛି, ଆଗରୁ ମଧ୍ୟ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏଇ ପ୍ରକାର ଯୋଉ ସଂସ୍ଥା କଲା, ଯୋଉ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା? ତ ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି, ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢ଼ିକରି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀମାନେ କ'ଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କ'ଣ ଏସିଡ୍ ନା କ'ଣ କ'ଣ ଯୋଉଟା ପଡୁଛି ଆଖିରେ ଟିକେ ପେନ୍, ମୋବାଇଲ କାଳି ଆଉ କ'ଣ କ'ଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା, ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛି ଏକ୍ଜାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକିରି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦଉ। ସେଥିପାଇଁ I don't bother and I don't worry. ମୋତେ କୌଣସି ଲୋକ ଚପେଇ ଦେବାକୁ ଚାହିଁଲେ ମୋତେ ଚପେଇବାର ନାହିଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ। କଂଗ୍ରେସକୁ ଦବେଇବାକୁ ଚେଷ୍ଟା କଲେ ଦବେଇ ହେବ ନାହିଁ। କଂଗ୍ରେସ ଝଣ୍ଡା ପୁରା ଉଚ୍ଚ ରହିବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖାର୍ଗେଜୀ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି ତ ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ କରିବ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ, ଆମେ ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ସହ୍ୟ କରି ନପାରି ଏଇଟା କରୁଛନ୍ତି। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏ ହେଉଛି ଗୋଟେ ନଥୁରାମ ଗଡ଼ସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କଣ କରିବ, that is police department. ଭାଇ, why you are asking me such question? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାକୁ ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all this things. I am a fighter. I will fight for the cause of the people of Odisha.
ଠିକ ଅଛି।
ଇଏ ଦବେଇ ପାରିବେ ନାହିଁ ମୋତେ କୌଣସି ହାଲତରେ ବି।
ଆପଣଙ୍କ ସୁରକ୍ଷା ଗୋଟେ ବଡ ଦାୟିତ୍ୱ ସାର୍, ଆପଣଙ୍କର ସୁରକ୍ଷା ଗୋଟେ ବଡ ବିଷୟ କି ନାହିଁ?
କିଛି ଅସୁବିଧା ନାହିଁ ମୋର ସୁରକ୍ଷା। ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି।
ତଦନ୍ତ ସାର୍ ହବ ନା ନାହିଁ? ତଦନ୍ତ ହବ ନା ନାହିଁ?
ତାଙ୍କ ପାଇଁ ଲଢ଼େଇ କରିବି ନା ଏଇ ମାଟି ପାଇଁ ଲଢ଼େଇ କରିବି, ଇଏ ହେଉଛି ମୋର ନିଷ୍ପତ୍ତି। କିଏ ମୋତେ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି ସେଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଇଟା ପୋଲିସର ଡିପାର୍ଟମେଣ୍ଟ ମ୍ୟାଡାମ, ତାକୁ ପଚାରନ୍ତୁ ନା କ'ଣ କରିବେ କ'ଣ ନାହିଁ। ମୁଁ ତ ସେଇଆ କହୁଛି, ଏଇ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କୋଶ୍ଚିନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ, ଭାରତବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ୍ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କୋଉ ଜାଗାରେ ଯାଇକରି ସେମାନେ ଟ୍ୟୁସନ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଇୟା ହେବ, ସେମାନଙ୍କର ଭବିଷ୍ୟତ କ'ଣ? ଏ ଭାଜପା ସରକାର ଯୋଉ ଛାତ୍ରଛାତ୍ରୀମାନଙ୍କର ସହିତ ଯୋଉ ଖେଳ ଖେଳୁଛି, ତାକୁ ନିଶ୍ଚିତ ଭାବରେ ତାର ଆମେ ପ୍ରତିବାଦ କରୁଛୁ। ଧନ୍ୟବାଦ।
ସାର୍, ଟିକେ ଗୋଟେ ସେକେଣ୍ଡ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲଢ଼େଇ ଜାରି ରହିବ। ଏ ଲଢ଼େଇକୁ ଯେଉଁମାନେ ଭଣ୍ଡୁର କରିବାକୁ ଚେଷ୍ଟା କଲେ ମଧ୍ୟ ଏ ଲଢ଼େଇ ଜାରି ରହିବ। ଛାତ୍ର ଜୀବନରୁ ସେ ରାଜନୀତି କରୁଛନ୍ତି ଏବଂ ଏଭଳି ରାଜନୀତିରେ କାଳିମାଡ଼, ଜୋତାମାଡ଼ ଏଭଳି ହୁଏ, କିନ୍ତୁ ଏହାକୁ ଭ୍ରୁକ୍ଷେପ ନ କରି ଆଗକୁ ବଢ଼ି ଚାଲିବେ, ଏକଥା କହୁଥିଲେ ଶରତ ପଟ୍ଟନାୟକ। ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ।
ଚିନ୍ମୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯଦିଓ ଇଏ କାଳିମାଡ଼ କରାଯାଇଛି ତାକୁ ଆଦୌ ସେ ଖାତିର କରିନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି କି କେଉଁଭଳି ଭାବରେ ଦେଶରେ ଇଏ ନିଟ୍ ବିବାଦ ଲାଗି ରହିଛି ଏବଂ ବିଜେପି ସରକାରଙ୍କର ଏଭଳି କାରନାମାକୁ ସେ ଦାୟୀ କରୁଛନ୍ତି, ଖୁବ୍ ନିନ୍ଦା ବି କରୁଛନ୍ତି।
ନୂଆ କଥା କ'ଣ? କିଛି ନୂଆ କଥା ମୁଁ ରାଜନୀତି।